ନୂଆପଡା କୋର୍ଟ ପରିସରରୁ ଦୁର୍ଦ୍ଦାନ୍ତ ମାଓବାଦୀ ଚମ୍ପଟ। ଚମ୍ପଟ ମାରିଥିବା ମାଓବାଦୀ ହେଉଛି ଛତିଶଗଡ଼ ବିଜାପୁର ଜିଲ୍ଲା କ୍ୟାଡରର ମନୋଜ ମାଡକାମୀ। ମନୋଜ ନାଁରେ ୪ ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା। କୋମନା ଥାନା ପାଟପାଣି ଅଞ୍ଚଳରୁ ମେ ୩୦ରେ ମନୋଜକୁ ଗିରଫ କରାଯାଇଥିଲା। ନୂଆପଡା କୋର୍ଟ ପରିସରରୁ ଦୁର୍ଦ୍ଦାନ୍ତ ମାଓବାଦୀ ଚମ୍ପଟ ମାରିଛି। ଚମ୍ପଟ ମାରିଥିବା ମାଓବାଦୀ ହେଉଛି ଛତିଶଗଡ଼ ବିଜାପୁର ଜିଲ୍ଲା କ୍ୟାଡରର ମନୋଜ ମାଡକାମୀ। ମନୋଜ ନାଁରେ ୪ ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା। ତେବେ କୋମନା ଥାନା ପାଟପାଣି ଅଞ୍ଚଳରୁ ମେ ୩୦ରେ ମନୋଜକୁ ଗିରଫ କରାଯାଇଥିଲା। ଆଜି କୋର୍ଟରେ ହାଜର କରାଯାଉଥିବା ସମୟରେ କୋର୍ଟ ପରିସରରୁ ମାଓବାଦୀ ଚମ୍ପଟ ମାରିଛି। ତା ନାଁ ହେଉଛି ମନୋଜ ମାଡକାମୀ। ତା ନାଁରେ ୪ ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିଲା। କୋମନା ଥାନା ପାଟପାଣି ଅଞ୍ଚଳରୁ ମେ ୩୦ ତାରିଖରେ ମନୋଜକୁ ଗିରଫ କରାଯାଇଥିଲା। ଆଜି କୋର୍ଟରେ ହାଜର କରାଯାଇଥିବା ସମୟରେ ମନୋଜ କୋର୍ଟ ପରିସରରୁ ଚମ୍ପଟ ମାରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, କେତେବେଳେ ଏବଂ କିଭଳି ଭାବରେ ମାଓବାଦୀ ଜଣକ ଚମ୍ପଟ ମାରିଲା? ସୁରକ୍ଷା ବ୍ୟବସ୍ଥା କଣ ଢିଲା ରହିଥିଲା କି?
ମଧୁ, ଦେଖନ୍ତୁ, ଯେହେତୁ ହାର୍ଡକୋର ମାଓବାଦୀ ଥିଲା, ତାକୁ ସୁରକ୍ଷା ଦୃଷ୍ଟିରେ ତାକୁ ଢିଲା କରିବା କଥା ନୁହଁ। କିନ୍ତୁ ଆମେ ଯାହା ଖବର ପାଇଛୁ, ହାର୍ଡକୋର ମାଓବାଦୀ ସାଥିରେ ମାତ୍ର 2 ଜଣ କନେଷ୍ଟବଳ ଥିବା ଆମେ ଯାହା ଖବର ପାଇଛୁ। ତେବେ ତାଙ୍କର କହିବା କଥା ହେଲା ଯେ କମ ଷ୍ଟାଫ ଥିବା ଯୋଗୁଁ ହିଁ ଏସବୁ ଘଟଣା ଘଟିଛି ଏବଂ ହାର୍ଡକୋର ମାଓବାଦୀ ଚମ୍ପଟ ମାରିବା ସଫଳତା ହେଇଛି। ଆଜି 12ଟା ପାଖାପାଖି 12ଟା ସମୟରେ କୋର୍ଟରେ ହାର୍ଡକୋର ମାଓବାଦୀକୁ ହାଜର କରାଯାଇଥିଲା ଏବଂ ଯେତେବେଳେ ଜଜଙ୍କ ସାମ୍ନାକୁ ପୁଟଅପ୍ କରିବା ପାଇଁ ନେଉଥିବା ବେଳେ ଜଣେ ମହିଳା କନେଷ୍ଟବଳ ଏବଂ ଜଣେ ପୁରୁଷ କନେଷ୍ଟବଳ ତା ପଛରେ ଥିଲେ ଏବଂ ତାଙ୍କୁ ସେ ଚକମା ଦେଇ ପଛପଟ ଯୋଉ ବାଡା ଅଛି ତା ଉପରେ ଚମ୍ପଟ ମାରିଥିଲା। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତାକୁ ଖୋଜା ଚାଲିଛି। ପୋଲିସ ଏବେ କୁକୁର ମଧ୍ୟ ଆଣିକି ତାକୁ ଖୋଜା ଚାଲିଛି। ମଧୁ,
ତେବେ ସୁଶାନ୍ତ, ଯାହା ଆପଣ ସୂଚନା ଦେଉଛନ୍ତି ହାର୍ଡକୋର ମାଓବାଦୀ ରହିଥିଲା ଏବଂ ଏ ସୂଚନା ରହିଛି ତା ନାଁରେ ୪ ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ବହୁ ପରିଶ୍ରମ ପରେ ପୋଲିସ ହେଫାଜତକୁ ଆସିଥିଲା ସୁଶାନ୍ତ ମନୋଜ। ତେବେ ବର୍ତ୍ତମାନ ଥାନା ଅଧିକାରୀ କିଛି କହୁଛନ୍ତି, ନୂଆପଡା ଥାନା ଅଧିକାରୀ, ଯେ କାହିଁକି ଏଭଳି ଜଣେ ହାର୍ଡକୋର ମାଓବାଦୀକୁ ମାତ୍ର 2 ଜଣ କନଷ୍ଟେବଲ ନେଇକି କୋର୍ଟକୁ ଯାଉଥିଲେ?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ରହିଛି, କୋର୍ଟ ପରିସରକୁ ଏସଡିପିଓ ବିଦ୍ୟୁତ ପଣ୍ଡା ପହଞ୍ଚିଛନ୍ତି ଏବଂ ବିଦ୍ୟୁତ ପଣ୍ଡାଙ୍କର କହିବା କଥା ଯେ କେବେ ମଧ୍ୟ 2 ଜଣ କନେଷ୍ଟବଳରେ ହାର୍ଡକୋର ମାଓବାଦୀ ପଠାଯିବ ନାହିଁ। ଏଠି 6 ଜଣ ଡେପୁଟି ଥିଲେ, 6 ଜଣଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ତାଙ୍କର ଦାୟିତ୍ୱହୀନତା ପାଇଁ ହିଁ ମନୋଜ ମାଡକାମୀ ଆଜି ଚମ୍ପଟ ମାରିଛି ବୋଲି ତାଙ୍କ ଯାହା କହିବା କଥା। ମଧୁ,
ଓକେ, ତଦନ୍ତ କେତେ ଦୂର ଗଲାଣି? କେଉଁଆଡେ ମାଓବାଦୀ ଜଣକ ଖସି ପଳାଇଛି, କେହି ଦେଖିଛନ୍ତି ବା କେହି କିଛି ସୁରାକ ଦେଉଛନ୍ତି କି ପୋଲିସକୁ ବର୍ତ୍ତମାନ?
ନିଶ୍ଚିତ ଭାବରେ ଦେଖନ୍ତୁ, କୋର୍ଟ ପରିସରରେ ଅନେକ ଗୁଡ଼ିଏ ଲୋକ ଥିଲେ। ତାଙ୍କ କହିବା କଥା, ଯୋଉ ପ୍ରତ୍ୟକ୍ଷଦର୍ଶୀ ଯିଏ ଅଛନ୍ତି ତାଙ୍କ କହିବା କଥା ହେଲା ଯେ ଯିଏ ଲୋକ ଥିଲା, ଯିଏ ମାଡକାମୀ ଥିଲା, ତାଙ୍କ ପଛରେ ଜଣେ ମହିଳା କନେଷ୍ଟବଳ ଥିଲେ ଏବଂ ସେ ମହିଳା କନେଷ୍ଟବଳକୁ ଚକମା ଦେଇକି ସିଢି ଗୋଟେ ଦୌଡ଼ିକି ପଳେଇ ଆସିଥିଲା ଏବଂ ସାମ୍ନାରେ ଜଣେ ମହିଳା କନେଷ୍ଟବଳ ପୁଣି ଥିଲେ, ସିଏ ତାଙ୍କୁ ମଧ୍ୟ ସେ ଧକ୍କା ମାରି ପଛପଟ ବାଡା ଦେଇ ପଳେଇଥିଲା। ଏବଂ ବର୍ତ୍ତମାନ ଚାରିପଟେ ଖୋଜା ଚାଲିଛି ଏବଂ ଡଗ୍ ସ୍କ୍ୱାଡ ମଧ୍ୟ ଘଟଣାସ୍ଥଳକୁ ଆଣିଛନ୍ତି।
ସୁଶାନ୍ତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ। ତେବେ ଗୋଟିଏ କଥା ସ୍ପଷ୍ଟ ଯେ ସୁରକ୍ଷା ବ୍ୟବସ୍ଥା ପୁରାପୁରି ଢିଲା ରହିଥିଲା ଏବଂ ପୋଲିସର ଖାମଖିଆଲି ନୀତି ମଧ୍ୟ ରହିଥିଲା, ଯାହାଫଳରେ କି ଏଭଳି ଜଣେ ହାର୍ଡକୋର ମାଓବାଦୀ ଦିନ ଦ୍ୱିପହରେ କୋର୍ଟ ପରିସରରୁ ପୋଲିସକୁ ଚକମା ଦେଇ ଖସି ପଳାଇବାରେ ସକ୍ଷମ ହୋଇଛି। ବର୍ତ୍ତମାନ ଯଦିଓ ପୋଲିସ ତଦନ୍ତ ଚଳାଇଛି, ଛାନଭିନ ଚଳାଇଛି, କେଉଁଆଡ଼େ ଖସି ପଳାଇଛି ତାକୁ ଧରିବା ପାଇଁ ମଧ୍ୟ ପ୍ରୟାସ କରୁଛି, କିନ୍ତୁ ତା ପୂର୍ବରୁ ଏଭଳି ସୁରକ୍ଷା ବ୍ୟବସ୍ଥା କାହିଁକି ଢିଲା କରାଗଲା ତା ଉପରେ ମଧ୍ୟ ତଦନ୍ତ ହେବା ନିହାତି ଦରକାର।